ତ ମୋର କଥା ଉଠୁଛି, ପିଲାମାନେ ଯଦି ଚାହୁଁନାହାନ୍ତି ଯେ ସେଇ ସ୍କୁଲରୁ ସେଠି ଉଠାଯାଉ ଏବଂ ସେମାନେ ସେଫ୍ ସିକ୍ୟୋର ଫିଲ୍ କରୁନାହାନ୍ତି, କାହିଁକି ଉଠାଯିବ? କ'ଣ ପାଇଁ ଉଠାଯିବ? ନାଇଁ, ସରକାର ଆଜ୍ଞା କିଏ? ସରକାର ଆମକୁ ନେଇକି ସରକାର। ସରକାର କ'ଣ ମାନେ ସରକାର ନବୀନ ପଟ୍ଟନାୟକ ନୁହନ୍ତି ଆଜ୍ଞା, ସରକାର ହେଲେ ଜନସାଧାରଣ। ଦେଖନ୍ତୁ, ମୁଁ ଜଣେ ଓଡ଼ିଶା ଅଭିଭାବକ ମହାସଂଘର କାର୍ଯ୍ୟକର୍ତ୍ତା। ଆମ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏକ ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କରିବା ପାଇଁ ଗୋଟେ ଟିମ୍ ଯାଇଥିଲୁ। ସେଠି ସ୍କୁଲର ଯେଉଁ ମାନେ ଶିକ୍ଷୟିତ୍ରୀମାନେ ଥିଲେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ତାଙ୍କ ସହିତ ବସିକି ପୁରା ଡିଟେଲ୍ସରେ ଆଲୋଚନା କରିଥିଲୁ। ସ୍କୁଲଟି ଯଦି ଦେଖିବେ ଆଜ୍ଞା, ଗୋଟେ 60 ବର୍ଷର ସ୍କୁଲ, ଯେଉଁ ସ୍କୁଲରେ ଆଗରୁ ପାଖାପାଖି 1100 ପିଲା ଶିକ୍ଷାଦାନ କରୁଥିଲେ। ଏଇଟା ଗୋଟେ ଲେଡ଼ିଜ୍ ସ୍କୁଲ ଏବଂ ୱେଲ୍ କନେକ୍ଟେଡ଼, ମାନେ ଆପଣ ଯଦି ଦେଖିବେ ରୂପାଲି ଛକର ପୁରା ପାଖରେ ଅଛି, ଯେଉଁଠିକି ଆପଣ ଆଖପାଖରୁ ବିଭିନ୍ନ ଗାଁରୁ, ମାନେ ଆମେ ଯେଉଁ ପିଲାମାନଙ୍କ ସହିତ କଥା ହେଉଥିଲୁ, କିଏ ଆପଣଙ୍କର ଆସିଛି ସେ ମାନେ ଧଉଳି ପଟରୁ ଆସିଛି, ଏପଟୁ ଆପଣଙ୍କର ପଟିଆ ସାଇଡ଼ରୁ ପିଲା ଯାଇଛନ୍ତି। ସେମାନେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଏତେ ଦୂର କାହିଁକି ତୁମେ ଆସିଛ? ତ ସେମାନଙ୍କର ଗୋଟେ କଥା କହିବାର ଥିଲା ଯେ ଅଭିଭାବକ ଏବଂ ପିଲାମାନଙ୍କର କହିବାର ଥିଲା, ଏ ସ୍କୁଲଟିରେ ଆମେ ବହୁତ ନିଜକୁ ସେଫ୍ ସିକ୍ୟୋର ଫିଲ୍ କରୁ। ତ ସେଥିପାଇଁ ତାଙ୍କର ଗୋଟେ ଆଶା ଭରସା ସେ ସ୍କୁଲ ଉପରେ ବଢ଼ିଯାଇଛି, ଯାହାଫଳରେ କି ସେ ସ୍କୁଲକୁ ବର୍ତ୍ତମାନ ଯେଉଁ ଆପଣ ଦେଖିଥିବେ ଯେ କିଛି ପିଲାମାନେ ବହୁତ ଜୋର ବିଦ୍ରୋହ କରିଥିଲେ। ସମସ୍ତେ ଲାଇନ୍ ମାନେ ଛିଡ଼ା ହେଇକି ଗୋଟେ ସ୍ୱରରେ କହିଥିଲେ ଯେ ନା, ଆମେ ସ୍କୁଲକୁ ବନ୍ଦ କରି ଦେବୁନୁ। ଯେତେବେଳେ ଆମେ ଯାଇକି ସେ କଥା ଚିନ୍ତା କଲୁ ଯେ ତୁମେ 400 ପିଲା ଅଛନ୍ତି, ପାଖରେ ଗୋଟେ ସ୍କୁଲ ଅଛି, ତୁମେ କାହିଁକି ଯିବନି? ଆମେ ମଧ୍ୟ ସେଇଟା ବି ଚିନ୍ତା କଲୁ, କାହିଁକିନା ଗୋଟେ ଯଦି ପାଖରେ ଗୋଟେ ସ୍କୁଲର ଏଷ୍ଟାବ୍ଲିଶମେଣ୍ଟ ଅଛି, ଏମାନେ ଗଲେ, ବର୍ତ୍ତମାନ ଆମର ଶିକ୍ଷକ କମ୍ ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି, ତ ଦେବାର କିଛି ଅସୁବିଧା ନଥିଲା। କିନ୍ତୁ ଆମେ ସେଠି ଗୋଟେ ବଡ଼ କଥା ଦେଖିଲୁ ଯେ ପିଲାମାନେ ସେଠି 100% ରେଜଲ୍ଟ କରୁଛନ୍ତି ଏବଂ ପାଖାପାଖି 80% ପିଲା ଏ ପ୍ଲସ୍ ରେଜଲ୍ଟ କରୁଛନ୍ତି। ଏବଂ ସେଇ ସ୍କୁଲରୁ ଆପଣ ଯଦି ଦେଖିବେ, ବିଗତ ଦିନରେ ବହୁତ IAS officer, doctor, engineer ବା ଆପଣଙ୍କର ଲୟର୍ସ, ବଡ଼ ବଡ଼ ପ୍ରଫେସନରେ ଝିଅମାନେ ଯାଇକି ସବୁ ମାନେ ଅଛନ୍ତି। ଏଇ ସ୍କୁଲରେ ପଢ଼ାପଢ଼ି ବା ଆଟମୋସ୍ଫିୟର ଯେଉଁ ଆମ୍ବିଏନ୍ସ ଥିଲା, ଖେଳ ପଡ଼ିଆ ହେଉ ବା ଆପଣଙ୍କର କମ୍ପ୍ୟୁଟର ଲ୍ୟାବ୍ ହେଉ ବା ବିଜ୍ଞାନ ଘର ହେଉ, ବିଭିନ୍ନ ମାନେ ଯଦି ଦେଖିବେ ସବୁଗୁଡ଼ିକ ବହୁତ ଭଲ ଥିଲା ଏବଂ ସ୍କୁଲର ଯେଉଁ ପରିସୀମା ଥିଲା, ବାଉଣ୍ଡ୍ରି ବହୁତ ସୁନ୍ଦର ଲାଗିଲା। ତ ମୋର କଥା ଉଠୁଛି, ପିଲାମାନେ ଯଦି ଚାହୁଁନାହାନ୍ତି ଯେ ସେଇ ସ୍କୁଲରୁ ସେଠି ଉଠାଯାଉ ଏବଂ ସେମାନେ ସେଫ୍ ସିକ୍ୟୋର ଫିଲ୍ କରୁନାହାନ୍ତି, କାହିଁକି ଉଠାଯିବ? କ'ଣ ପାଇଁ ଉଠାଯିବ? କାହିଁକି ଆମର ଯଦି ରମାଦେବୀ ପିଲା କାହିଁକି ସେମାନେ କ'ଣ ଯାଇକି ଆଉ ଗୋଟେ ଜାଗାରେ ଗୋଟେ ଆଉ ଆମେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ତିଆରି କରିପାରିବାନି? ନିଶ୍ଚୟ କରିପାରିବା। ଆମେ ଦେଖୁ, ଆମେ ଗୋଟେ ଥରେ ଗୋଟେ ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ନାରୀ ସଶକ୍ତିକରଣ କରୁଛୁ, ତ ଏଠି କେଉଁଠି ନାରୀ ସଶକ୍ତିକରଣ ହେଲା? ନାରୀମାନଙ୍କୁ ତମେ ତାହେଲେ ତମେ ଡିପ୍ରାଇଭ୍ କଲ। ଯେଉଁ ଉଦ୍ଦେଶ୍ୟରେ ଖୋଲା ଯାଇଥିଲା ମହିଳା ଶିକ୍ଷା ଦେବା ପାଇଁ ବା ଝିଅମାନଙ୍କୁ ଗୋଟେ ସେଫ୍ ସିକ୍ୟୋର୍ଡ ଆମ୍ବିଏନ୍ସରେ ପାଠ ପଢ଼ାଇବା ପାଇଁ, ତାକୁ ସେଇଟା ଆମେ ଡେଭିଏଟ୍ କରୁଛନ୍ତି। ଆଜି ତ ଆପଣ ଦେଖୁଥିବେ ନ୍ୟୁଜ୍ରେ ବହୁତ ମାନେ ଆସୁଛି, ନ୍ୟୁଜ୍ ଆସୁଛି, ପିଲାମାନେ, ସ୍କୁଲ ପିଲାମାନେ, କମିଶନରେଟ୍ ପୋଲିସ ମଧ୍ୟ ସେମାନେ ମଧ୍ୟ କହିଛନ୍ତି ଯେ ଡ୍ରଗ୍ସ କାରବାର ହେଉଛି, ମାନେ ପିଲାମାନେ ଅଶ୍ଳୀଳ ଦେଖୁଛନ୍ତି। ତ ଆ ପାଇଁ ଝିଅମାନେ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି, ଅଭିଭାବକମାନେ ଚିନ୍ତା କରୁଛନ୍ତି ଯେ ଆମେ ଯଦି କୋ ଏଜୁକେସନରେ ପଢ଼ିବୁ, ଆମେ ପିଲାମାନେ ନଷ୍ଟ ହେଇଯିବେ ବା ସେମାନେ କୌଣସି ନିଶାକୁ ଆଡ଼ପ୍ଟ କରିନେବେ। ସେଥିପାଇଁ ଝିଅମାନେ ତାଙ୍କ ଗୋଟେ ପରିବେଶ ଭିତରେ ରହିବା ପାଇଁ ଚାହୁଁଛନ୍ତି। ତେଣୁକରି ଆମେ ମଧ୍ୟ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଘୋର ବିରୋଧ କରିଥିଲୁ ଏବଂ ସରକାରଙ୍କୁ ନିବେଦନ କରିଥିଲୁ ଯେ ଆପଣ, ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛୁ ଯେ ସ୍କୁଲଟି ଉଠାନ୍ତୁ ନାହିଁ। ଆଉ ଗୋଟେ ପଏଣ୍ଟ ହେଲା ଯେ ଆପଣ ଦେଖିଥିବେ ସେଇ ସମୟରେ ଯେତେବେଳେ ସୁର ଭାଇ ଆସିକି ବସିଥିଲେ ଏବଂ ଡିଓ ମଧ୍ୟ ଆସିକି କହିଲେ ଯେ ମୁଁ ସବୁ ଜିନିଷ ବୁଝିଗଲି ଏବଂ ଗୋଟେ ଦିନ ପରେ ରିପୋର୍ଟ ଦେବି। ସେ କ'ଣ ରିପୋର୍ଟ ଦେଲେ? କାହିଁକି ରିପୋର୍ଟ ଦେବେନି? ତୁମର କ'ଣ ଉତ୍ତରଦାୟିତ୍ୱ ନାହିଁ? ଯେତେବେଳେ ପିଲାମାନଙ୍କୁ ତୁମେ କହିକି ଗଲ ଏବଂ କ୍ୟାମେରା ଆଗରେ ତୁମେ କହିଗଲ ଯେ ମୁଁ ଗୋଟେ ଦିନ ପରେ ସବୁ ରିପୋର୍ଟ ଦେବି, ତ ନିଶ୍ଚିତ ତୁରନ୍ତ ଆପଣ କ୍ୟାମେରା ସାମ୍ନାରେ କ'ଣ ହେଇଗଲା ହେଇଛି ତାକୁ ଆଉ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଆପଣ ତୁରନ୍ତ ସମସ୍ତଙ୍କୁ ଜଣାନ୍ତୁ ସ୍କୁଲ ଉଠିବ କି ଉଠିବନି। ଆଉ ଆମେ ଆକୁ ଘୋର ବିରୋଧ କରୁଛୁ, ସ୍କୁଲ ସେଇଠି ଥାଉ ଏବଂ ରମାଦେବୀର ଯେଉଁ ପିଲାମାନେ +2 ଯେଉଁ ସାଇନ୍ସ କଲେଜ କରିବା ପାଇଁ, +2 କଲେଜ କରିବା ପାଇଁ ଯେଉଁ ଚିନ୍ତା କରାଯାଉଛି, ତାକୁ ଆଉ ଗୋଟେ କେଉଁଠି କରାଯାଉ, ଅସୁବିଧା କେଉଁଠି ରହିଲା? ନାଇଁ, ସରକାର ଆଜ୍ଞା କିଏ? ସରକାର ଆମକୁ ନେଇକି ସରକାର। ସରକାର କ'ଣ ମାନେ ସରକାର ନବୀନ ପଟ୍ଟନାୟକ ନୁହନ୍ତି ଆଜ୍ଞା, ସରକାର ହେଲେ ଜନସାଧାରଣ। ତେଣୁକରି ଜନସାଧାରଣଙ୍କର ଯଦି ମାନେ ରିକ୍ୱାରମେଣ୍ଟ ଅଛି, ସରକାର ନିଶ୍ଚିତ ଶୁଣିବା ଦରକାର। ଆମେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଜଣେ ଲୋକପ୍ରିୟ ସରକାର, ସେ ସମସ୍ତଙ୍କୁ ଓଡ଼ିଶା ଗୋଟେ ପରିବାର ବୋଲି ଭାବୁଛନ୍ତି, ତାହେଲେ କ'ଣ ଏଇ ଯେଉଁ ପିଲାମାନେ ଅଛନ୍ତି ସେ କ'ଣ ତାଙ୍କ ପରିବାର ନୁହନ୍ତି? ତାଙ୍କ କଥା କାହିଁ ଶୁଣାଯିବନି? ତାଙ୍କ କଥା ଶୁଣାଯିବା ଦରକାର। 400 ପିଲା କିଛି କମ୍ ନୁହନ୍ତି ସେମାନେ ଆଜ୍ଞା। ମୁଁ ଆଉ ଗୋଟେ ଉଦାହରଣ ଦେବି, ମୋତେ ବହୁତ କଷ୍ଟ ଲାଗିଲା। ଦୁଇଟି ପିଲା ତା ଭିତରୁ ସେଇ ସ୍କୁଲରେ ସେ ଟିଚର୍ସ ମାନେ କହୁଥିଲେ ଯେ ଦୁଇଟା ପିଲା ସେ କ୍ୟାମ୍ପସ୍ ଛାଡ଼ିକି କାନ୍ଦି କାନ୍ଦି, ଆଜ୍ଞା ମୁଁ ଆଉ ଛାଡ଼ିକି ଯିବୁନୁ। କଥା କ'ଣ, କାହିଁକି ତୁମେ ଯିବନି? ରାତିରେ ମଧ୍ୟ ସେମାନେ ସେ 2 ଦିନ ରହିଛନ୍ତି। ଆର ମୁଖ୍ୟ କାରଣ ହେଲା ଯେ ସେ ପିଲାମାନେ କହିବା କଥା ଯେ ଆମେ ଆପଣମାନେ ମୋତେ ପିଲା ମୋତେ ପ୍ରଶ୍ନ ପଚାରିଲେ, କହିଲେ ଆପଣଙ୍କର ସବୁଠୁ ପ୍ରିୟ ସାଙ୍ଗ କହିଲେ କେଉଁ ଆପଣଙ୍କର +2 ସାଙ୍ଗକୁ ନେବେ ନା ସ୍କୁଲ ସାଙ୍ଗକୁ ନେବେ ନା କଲେଜ ମାନେ +3 ସାଙ୍ଗକୁ ନେବେ? ମୁଁ ସେତେବେଳେ କହିଥିଲି ମୋର ହାଇସ୍କୁଲ ସାଙ୍ଗ। ସେ ସେଇ କଥା ହିଁ ମୋତେ ବୁଝେଇଥିଲେ, କହିଲେ ଦେଖନ୍ତୁ ଆମର ଯେଉଁ ଆଟାଚମେଣ୍ଟ ଯେଉଁ ଲାଇଫ୍ର ସେଇଟା ସବୁଠୁ ଅଧିକ ଥାଏ ହାଇସ୍କୁଲ ସମୟରେ। ତେଣୁକରି ସେ ତାଙ୍କ ସ୍କୁଲରୁ ଯେତେବେଳେ ଗୋଟେ ଛାଡ଼ିକି ଯାଉ କି ଆଉ ଗୋଟେ ଜାଗାରେ କୌଣସି ପରିବେଶରେ ତାଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ସେଇଟା କେବେ ବି ସେମାନେ ଚାହିଁବେନି। ତେଣୁକରି ମୁଁ ଚାହିଁବି ଯେ ତାଙ୍କୁ ତାଙ୍କ ଫିଲିଙ୍ଗସକୁ, ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ଯେଉଁ ଫିଲ୍କୁ ଆମେ ରେସପେକ୍ଟ ଦେବା ଏବଂ ସେ ସ୍କୁଲକୁ ସେଠି ରଖିବା। ହେଇପାରିବନି। ଆମେ ଜନସାଧାରଣ ଯେତେବେଳେ ଚାହୁଁନାହାନ୍ତି, ସରକାର କାହିଁ ଚିନ୍ତା କରିବେ? ମୁଁ ତ ଜାଣିଛି ନବୀନ ବାବୁ ଲୋକଙ୍କ କଥା ବୁଝନ୍ତି, ଲୋକଙ୍କର ଭାବବେଗକୁ ସେମାନେ ଫିଲ୍ କରନ୍ତି। ତେଣୁକରି ମୁଁ ଚାହୁଁଛି ଯେ ସରକାର ମଧ୍ୟ, ନବୀନ ବାବୁ ବୋଧେ ଜାଣିପାରିନାହାନ୍ତି, ତାଙ୍କ ପାଖରେ କାନରେ ପହଞ୍ଚି ପାରିନି। ତ ମୁଁ ଆପଣ ମାଧ୍ୟମରେ ମଧ୍ୟ ରିକ୍ୱେଷ୍ଟ କରିବି, ବିଜେଡ଼ିର ଭାଇ ଯେଉଁମାନେ ଅଛନ୍ତି, ନବୀନ ବାବୁଙ୍କୁ ବୁଝେଇ ଦିଅନ୍ତୁ ଯେ ଆଜ୍ଞା ଏ ସ୍କୁଲଟି ଏଠି ଥାଉ, ଆମେ ରମାଦେବୀର ଯେଉଁ +2 କଲେଜ କଥା କହୁଛନ୍ତି ଆଉ ଗୋଟେ କେଉଁଠି କରାଯାଉ।